ଆରେ ଆରେ, ତୁ କ'ଣ ଏତେ ଜଲ୍ଦି ଉଠିଗଲୁଣୁ? ତତେ କିଏ କହିଲା ଏତେ ଜଲ୍ଦି ଉଠିବାକୁ? ନାଇଁ ନାଇଁ, ଶୋଇପଡ଼ ଶୋଇପଡ଼, ଏକାଥରେ ଖରା ବେଳକୁ ଉଠିବୁ ହେଲା। ତୁ କ'ଣ ଏଇଠି ବସିକି ପ୍ରାର୍ଥନା ଚ୍ୟାନେଲ ଦେଖିଲୁଣୁ? ତୁ ଆଜି କୋରିଆନ ଡ୍ରାମା ଦେଖିବୁନୁ କି? ବନ୍ଦ କର, ଯା କୋରିଆନ ଡ୍ରାମା ଦେଖିବୁ ଯା। ତୁ ଏଠି ଘର କାମ କ'ଣ କରୁଛୁ? ତୁ ଆଜି ରିଲ୍ ବନେଇବୁନୁ କି? ଆଉ ଯାଉନୁ ରିଲ୍ ବନେଇବୁ, ତୋ ଫଲୋଅର୍ସ ମାନେ ଅନଫଲୋ କଲା ପରେ ରିଲ୍ ବନେଇବୁ। ତୋର କ'ଣ ହାତରେ କିଛି ଟାଟୁ ନାହିଁ? ତା ମାନେ ତୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି ନା? ଏବେ ଯାଇକି ଇନଷ୍ଟାଗ୍ରାମରୁ ଗର୍ଲଫ୍ରେଣ୍ଡ ବନା ଆଉ ତା ନାଁରେ ଟାଟୁ ଫୁଟା, ଜଲ୍ଦି ଯା। ତୋର କ'ଣ କେହି ସାଙ୍ଗସାଥି ନାହାନ୍ତି ନା କ'ଣ? ଆଉ ଯାଉନୁ ସାଙ୍ଗସାଥି କରିକି ବୁଲିବୁ।
ଓ, ତୁ ଗୋଟେ କଥା ଜାଣିଛୁ? ମା ସମଲେଇଙ୍କର ମନ୍ଦିର ରୂପାନ୍ତରଣ ହଉଛି ଆଉ ଏଇଟା 40 ଏକର ଜମିର ଭବ୍ୟ ରୂପାନ୍ତରଣ ହବାକୁ ଯାଉଛି, ଯୋଉଠିକି ରହିଛି ଅନେକ ସୁବିଧା, ଯେମିତିକି ଭୋଗ ମଣ୍ଡପ, ଦୀପଗୃହ, ଫାଉଣ୍ଟେନ୍, ଯାତ୍ରୀ ବିଶ୍ରାମସ୍ଥଳୀ, ୱାଚ୍ ଟାୱାର, ଆହୁରି ଅନେକ କିଛି। ଆଉ ହଁ, ସବୁଠୁ ବଡ଼ କଥା ହଉଛି ଏଠି ମିଶନ ଶକ୍ତି କ୍ୟାଫେ ବି ଅଛି। ଆଉ ହଁ, ଏଇଟା ଆଜି ହିଁ ଲୋକାର୍ପଣ ହବାକୁ ଯାଉଛି।
ଆଉ ତାହେଲେ ତୁ ଏଇଠି କ'ଣ କରୁଛୁ? ନେ ପଇସା ନେ, ଯା ସାଙ୍ଗମାନଙ୍କ ସାଙ୍ଗରେ ସମ୍ବଲପୁର ଯାଇକି ମାଙ୍କ।